ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କମ୍ପୁଲେଇ ଗାଁରେ ଗତ 8 ତାରିଖ ଦିନ ଖୁଡ଼ିକୁ ଶାବଳରେ ପିଟି ହତ୍ୟାକାଣ୍ଡ କରିବା ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ମୁରୁଆପିଲି ପଞ୍ଚାୟତ ଅନ୍ତର୍ଗତ କମ୍ପୁଲେଇ ଗାଁ ଖଳିବେରେଣା ସାହିର ଡୁମ୍ବି ପିଙ୍ଗୁଆ। ଗତ 8 ତାରିଖ ଦିନ ରାତି ପ୍ରାୟ 10ଟା ସମୟରେ ଡୁମ୍ବି ପିଙ୍ଗୁଆ ମଦ୍ୟପାନ କରି ଖୁଡ଼ି ଶାନ୍ତି ପିଙ୍ଗୁଆଙ୍କୁ ଟଙ୍କା ମାଗିଥିଲା। ତେବେ ଖୁଡ଼ି ଶାନ୍ତି ଟଙ୍କା ନ ଦେବାରୁ ତାଙ୍କୁ ଡୁମ୍ବି ପିଙ୍ଗୁଆ ଏକ ଶାବଳରେ ମୁଣ୍ଡକୁ ପିଟିଥିଲା। ଘଟଣାସ୍ଥଳରେ ହିଁ ଶାନ୍ତିର ମୃତ୍ୟୁ ହୋଇଥିଲା। ତେବେ ପ୍ରମାଣ ନଷ୍ଟ କରିବାକୁ ଯାଇ ଡୁମ୍ବି ପିଙ୍ଗୁଆ ମୃତଦେହକୁ କଣ୍ଡାର କାଟେଣି ପାହାଡ଼ ତଳେ ଥିବା ଜଙ୍ଗଲରେ ପୋତି ଦେଇଥିଲା। ପରେ କଙ୍କଡ଼ାହାଡ଼ ଥାନା ପିତ୍ତଳ ଧୁଆଁ ଗାଁର ଦୀନବନ୍ଧୁ ପିଙ୍ଗୁଆଙ୍କ ଅଭିଯୋଗ ପରେ ପୋଲିସ ମୃତଦେହକୁ ଜଙ୍ଗଲରୁ ଖୋଳି ବାହାର କରିଥିଲା ଏବଂ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଛାନଭିନ କରିଥିଲା। ତେବେ କୌଶଳ କ୍ରମେ ଗତକାଲି ରାତିରେ କଙ୍କଡ଼ାହାଡ଼ ଥାନା ଅଧିକାରୀ ଆଶିଷ ଜେନା ଅଭିଯୁକ୍ତ ଡୁମ୍ବି ପିଙ୍ଗୁଆଙ୍କୁ ଗିରଫ କରିଥିଲେ। ଗିରଫ ପରେ ଅଭିଯୁକ୍ତଙ୍କୁ ଆଜି କୋଭିଡ ଓ ମେଡିକାଲ ଟେଷ୍ଟ କରାଯାଇ କୋର୍ଟ ହାଜତକୁ ପଠାଇ ଦେଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।